ପାକ୍ ସୀମାନ୍ତ ଉରି ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପାକ୍ ସେନାର ଗୁଳିମାଡ଼ରେ ଦୁଇ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଶହୀଦ ଯବାନଙ୍କ ମଧ୍ୟରେ ବିଏସ୍ଏଫ୍ର ଜଣେ ସବ୍ ଇନ୍ସପେକ୍ଟର ଥିବା ଜଣାପଡ଼ିଛି। ପାକ୍ ସେନାର ଗୁଳିରେ ଚାରିଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଛି। ଗୁଳିଗୋଳା ମାଡ଼ରେ ସୀମାନ୍ତରେ ଥିବା ଅନେକ ଗାଁରେ ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ପାକ୍ ସେନାର ଗୁଳିମାଡ଼କୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସେନା ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। କର୍ଣ୍ଣେଲ ପଟ୍ଟନାୟକ, ଜାଣିବାକୁ ଚାହିଁବୁ, ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ, ପାକିସ୍ତାନର ଦୁଇ ଯବାନ ଆମର ଶହୀଦ ହୋଇଛନ୍ତି ଏବଂ ଚାରିଜଣ ସ୍ଥାନୀୟ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। କର୍ଣ୍ଣେଲ ପଟ୍ଟନାୟକ, କିଭଳି ଦେଖୁଛନ୍ତି?
ଏଟା ହଉଛି ଲାଇନ ଅଫ କଣ୍ଟ୍ରୋଲରେ ଆମର ବାରାମୁଲାରୁ ମୁଜାଫରାବାଦ ଯୋଉ ମେନ୍ ହାଇୱେ, ସେଟା ଉରି ହେଇକି ଯାଏ। ଉରି ପାଖରେ ଆଇରନିକାଲି ଗୋଟେ ଆମ ଫ୍ରେଣ୍ଡସିପ, ପାକିସ୍ତାନ ଇଣ୍ଡିଆ ଫ୍ରେଣ୍ଡସିପ ନାଁରେ ଅମନ ସେତୁ ତିଆରି କରାଯାଇଛି, ଯୋଉଠି ଲୋକଙ୍କୁ କାଶ୍ମୀରର ଏପଟୁ ପିଓତର ସେପଟେ ପାକିସ୍ତାନ ଅକୁପାଇଡ କାଶ୍ମୀରକୁ ବି ଆମେ ଲୋକ ଯାଆନ୍ତି, ବୁଲିକି ଆସନ୍ତି, ସବୁ ହୁଏ। ସେଇଠି ଏଭଳିଆ ଇନସିଡେଣ୍ଟ ହେଇଛି। ତ ଏଇଟା ପାକିସ୍ତାନ ଯୋଉ ନୂଆ ସବୁ ନେଚର ତାଙ୍କର ଏଇଭଳି, ପ୍ରକୃତି ଏଇଭଳି। ଆମ ଦୀପାବଳି ବେଳେ ସବୁ ବର୍ଷ ସେମାନେ ସେଇଭଳି କରନ୍ତି। ତେଣୁକରି ଆମକୁ ଟିକେ ଅଧିକା ସତର୍କ ରହିବାକୁ ପଡେ। କୋଉଠି ଦେଖିବେ ଖୋଲାରେ ଅଛି, ସ୍ନାଇପର ଫାୟାର କରନ୍ତି। ମୁଁ ଦେଖିବାରେ ବିଏସ୍ଏଫ ପିଲା ତ ଗୋଟେ ଜାଗାରେ ଓପନଲି ବସିଥିଲା, ଆମର ମୋଟର ପଡିଥିଲା ବି, ମୋଟର ବମ୍ ପଡିଥିଲା, ଦି ଜଣ ଇଞ୍ଜୁର୍ଡ ହେଇଥିଲେ, ଗୋଟେ ମରିକି ଶହୀଦ ହେଇଥିଲେ। ତେଣୁକରି ଏଇସବୁ ଆମକୁ ଟିକେ ସଜାଗ ରହିବାକୁ ପଡିବ। କିନ୍ତୁ ଏଇଟା ଭାବନ୍ତୁନି ପାକିସ୍ତାନ ଯଦି କଲା, ଆମ ଇଣ୍ଡିଆନ ଆର୍ମି ତାର 10 ଗୁଣ କ୍ଷୟକ୍ଷତି ସେପଟେ କରିଥିବ ଆଉ ଠିକ ଜବାବ ଦେଇଥିବ। ସେ ବିଷୟରେ ମୁଁ
କର୍ଣ୍ଣେଲ ପଟ୍ଟନାୟକ, କିନ୍ତୁ ଆହୁରି ଅଧିକ ଷ୍ଟ୍ରାଟେଜି ଆମକୁ ତିଆରି କରିବାର ଅଛି କି? ଖାସ କରି ଇଣ୍ଡିଆନ ଆର୍ମିକୁ ଆହୁରି ଷ୍ଟ୍ରାଟେଜି ସହିତ ଆଗକୁ ବଢ଼ିବାକୁ ପଡ଼ିବ, ୟାର ଉଚିତ ଜବାବ ଦେବାକୁ ପଡ଼ିବ। ଯାହା ଆପଣ କହିଛନ୍ତି ଯେ ଜବାବ ଦେଇ ଜାଣିଛନ୍ତି ଆମର ଯବାନମାନେ, କିନ୍ତୁ ତାପରେ ମଧ୍ୟ ବାରମ୍ବାର ପାକିସ୍ତାନ ଯେତେବେଳେ ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି, ସେତେବେଳେ ପାକିସ୍ତାନକୁ ଆହୁରି କଡ଼ା ଭାଷାରେ ଜବାବ ଦରକାର।
ଦେଖନ୍ତୁ, ଏଇଟା ହଉଛି ଗୋଟେ ନର୍ମାଲ ଇନସିଡେଣ୍ଟ, ଯୋଉଠି ଆମେ ବର୍ଡର ଏଲଓସି ଏଲଏସି ଭିତରେ ବହୁତ ଫରକ। ଏଲଓସି ରେ ଆମର ପାକିସ୍ତାନ ଆର୍ମି ସହିତ ରିଅଲ ଦୁଶ୍ମନ। ସେମାନେ ଯଦି ଦେଖିବେ ଇଣ୍ଡିଆନ ଯିଏ ବି ବୁଲୁଛି ଆଉ ତାଙ୍କ ଗୁଳି ନଜରରେ ଅଛି, ସେମାନେ ନିଶ୍ଚୟ ଗୁଳି ମାରିବେ। ଆଉ ତେଣୁ ତାଙ୍କର ଏମ୍ ହେଲା ସବୁବେଳେ ଆମର କ୍ଷତି କରିବେ। ଏଲଏସି ରେ ଏଇଭଳିଆ ନୁହଁ, କିନ୍ତୁ ଏଲଓସି ରେ ତାଙ୍କର ନିଜକୁ ନିଜେ କେୟାରଫୁଲି ରହିବା କଥା। ଯଦି ସେମାନେ ଫାୟାର କଲେ, ଇଣ୍ଡିଆନ ଆର୍ମି, ବିଏସ୍ଏଫ ବି କିମ୍ବା ସେମାନେ ଇନଫର୍ମ କଲେ ଯୋଉ ଇଣ୍ଡିଆନ ଆର୍ମି ପାଖରେ, ସେମାନେ ଅଲରେଡି ଜବାବ ଦେଇ ସାରିଲେଣି ସେ ଇନସିଡେଣ୍ଟର। ଆଉ ଏଗୁଡା ବଢେଇକି ଲାଭ ନାହିଁ, ଏଇ ଛୋଟ ଛୋଟ ଜିନିଷ ବଢେଇକି।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ। ଯେଉଁ ଗୁଳିଗୋଳାର ଚିତ୍ର ଆପଣ ଦେଖୁଛନ୍ତି, ଆପଣଙ୍କୁ ବୋଧ ହୁଏ ଇଏ କୌଣସି ଆକାଶର ଭ୍ରମ ସୃଷ୍ଟି କରୁଥିବ, କିନ୍ତୁ ଇଏ ପ୍ରକୃତରେ ବର୍ଡରରେ ଚାଲିଛି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଜବାବ ଭାରତୀୟ ଯବାନମାନେ ମଧ୍ୟ ଦେଉଛନ୍ତି। କିନ୍ତୁ ଆମର ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି ପାକିସ୍ତାନର ଗୁଳିମାଡ଼ରେ ଏବଂ ଚାରି ସ୍ଥାନୀୟ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି।